ତାଳଚେର ଧରମପୁର ଗାଁ ନିକଟରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତା ହାତୀ ଗାଁ ନିକଟରେ ଥିବା ଏକ ଦୋକାନ ଘରକୁ ଭାଙ୍ଗିଥିଲା। ସେଠାରେ ରହୁଥିବା ଆଉ ଦୁଇ ଯାଯାବର ପରିବାରଙ୍କ ଘରକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଘର ଭାଙ୍ଗିବା ସହିତ ଘରର ଆସବାବପତ୍ର ନଷ୍ଟ କରାଯାଇଛି। ହାତୀଟି ଘର ଭାଙ୍ଗୁଥିବା ସମୟରେ ଲୋକମାନେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। ତେବେ ଗୋଠଛଡ଼ା ହାତୀକୁ ନେଇ ଭୟଭୀତ ଅଛନ୍ତି ଆଖପାଖ ଅଞ୍ଚଳର ଗ୍ରାମବାସୀ। ପରେ ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀଟିକୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି।
ଥିଲେ ଏଠେ ମୁଁ ତ ତାଲା ପକେଇକିନା ଘରକୁ ଯିବା ଆସିବା କରେ। ରାତିରେ ଆଉ ଘରକୁ ଯାଇଥିଲି। ରାତି 4ଟା ବେଳକୁ ଖବର ପାଇଲି, ଆସିଲି ଯେ ଦେଖିଲି ଯେ ସବୁ ପାଉରୁଟି ବିସ୍କୁଟ ଖାଇ ଖୁଆକିନା ଅସ୍ତବ୍ୟସ୍ତ କରିନା ସବୁ ଛେଞ୍ଚରେ ଭାଙ୍ଗି ଦେଇଛି ହାତୀଟି। ଆଉ ଫଟୋ ଖଣ୍ଡ ନେଇଛି, କିଛି ଆଉ କହିନାହାନ୍ତି। କହିଲେ ଆଜ୍ଞା, ଏଇଭଳିଆ ମୁଁ ଗୋଟେ ନିରୀହ ଲୋକ, ଦୋକାନ ଖଣ୍ଡ କରିଥିଲି, ମୋତେ କ'ଣ କିଛି ସହାୟତା ମିଳିବ? ସବୁ ଖାଇଦେଲେ, ବିସ୍କୁଟ ପାଉରୁଟି ସବୁ ଜିନିଷ ଖାଇଦେଲେ।
ଆସିଥିଲେ, କିଛି କହିଲେନି। କହିଲେ ତମର ଜାଗା, ତମର ରେକର୍ଡ ଦରକାର, ତମର ଆଧାର କାର୍ଡ ଦରକାର, ତମର ପଟ୍ଟା ପରିଚୟ ଦରକାର, ସବୁ ଭୋଟର କାର୍ଡ ପରିଚୟ ଦରକାର। ଆମେ କହିଲୁ ଆଜ୍ଞା ତ ଆମର ନାହିଁ, ଯାଯାବର ଆମ ଲୋକ, ଆଉ କ'ଣ ସାର୍ କୋଉଠୁ ଆଣିବୁ କ'ଣ? ଆମେ ତମ ଗାଁରେ ଆଜି ଅଛୁ, ଆଜି ଧରମପୁରରେ ଅଛୁ, ଆମେ କାଲି କୋଉଠିକି ଯିବୁ, ଆମେ କିଛି ଗ୍ୟାରେଣ୍ଟି ଅଛି କି ଆଜ୍ଞା? ପାଖରେ ଆମେ 6-7 ବର୍ଷ ହେଇ ତମ ପାଖରେ ରହିଲୁ ନା, 4-5 ବର୍ଷ ରହିଲୁ ନା, ଯାଉଛୁ ଆଉଛୁ।